ଗାଦି ଛାଡ଼, ଛାତ୍ର ହତ୍ୟାକାରୀ, ଜନ ହତ୍ୟାକାରୀ ବିଜେଡି ସରକାର ହାୟ ବିଜେଡି ସରକାର down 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 down. Police ଗୁଣ୍ଡାରାଜ ଚଳିବ ନା?
ବିଏମସି ଅଫିସ ଘେରାଉ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ନାଳରେ ଭାସିଯାଇ ଛାତ୍ର ମୃତ୍ୟୁ ଘଟଣାର ଜୋରଦାର ପ୍ରତିବାଦ କରିଛି ବିଜେପି। ବିଏମସି ଅବହେଳାକୁ ଦାୟୀ କରି ବିଜେପି ଧାରଣା ଦେଇଛି। ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କୁ ପୁଲିସ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ମୁକୁଳା ଡ୍ରେନ୍ରେ ପଡ଼ି ଛାତ୍ର ଭାସିଯିବା ପରେ ଆରମ୍ଭ ହୋଇଛି ରାଜନୀତି। ମୁକୁଳା ଡ୍ରେନ୍ ଯୋଗୁଁ ଅନେକ ସମୟରେ ଧନ ଜୀବନ ହାନି ହେଉଥିବା ଅଭିଯୋଗ କରିବା ସହିତ ବିଏମ୍ସିର ବେପରୁଆ ମନୋଭାବକୁ ଦାୟୀ କରିଛି ବିଜେପି। ଘଟଣା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରି ବିଏମ୍ସି କମିଶନରଙ୍କ ବିରୁଦ୍ଧରେ ଏତଲା ଦେଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନାରେ ଏହି ଏତଲା ଦିଆଯାଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।